ନୂଆ ମୋଟରଯାନ ଆଇନ ଲାଗୁ ହେଲା, ହେଲେ ତାପରେ ମଧ୍ୟ ଲୋକମାନେ ଯେହେତୁ ସଚେତନ ହୋଇନଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ 6 ମାସର ମହଲତ ଦିଆଗଲା ନିଜ ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ, ଏଥିସହିତ ନିୟମ ସହ ପରିଚିତ ହେବା ପାଇଁ। ଏବଂ 6 ମାସ ପରେ ମାର୍ଚ୍ଚ 1 ତାରିଖରୁ ନିୟମକୁ କଡ଼ାକଡ଼ି ଭାବରେ ପୁଣି ଥରେ ପାଳନ କରାଯିବା ଆରମ୍ଭ ହୋଇଛି। ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଫାଇନ୍ ଆଦାୟ ମଧ୍ୟ ବଢ଼ିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ କଥା ମୁଁ କହୁଥିଲି, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜଧାନୀବାସୀ ବା ଭୁବନେଶ୍ୱରରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଗାଡ଼ି ପାର୍କିଂ କରିବେ କେଉଁଠି? କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ 6ଟି ରାସ୍ତାକୁ ଚିହ୍ନଟ କରାଯାଇଛି, ଯେଉଁ ସ୍ଥାନଗୁଡ଼ିକରେ ନୋ ପାର୍କିଂ ଜୋନ୍ ବୋଲି ତାକୁ ଆଖ୍ୟା ଦିଆଯାଇଛି ବା ସେଠାରେ ବେଆଇନ ଭାବେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କଲେ ଫାଇନ୍ କଟାଯିବ, ଏଥିସହିତ ଚାଲାଣ ମଧ୍ୟ କଟାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଯେଉଁ ସ୍ଥାନଗୁଡ଼ିକୁ କମିଶନରେଟ୍ ପୋଲିସ ଚିହ୍ନଟ କରିଛି, ସେଇ ସେଇ ସ୍ଥାନଗୁଡ଼ିକରେ ଗାଡ଼ି ପାର୍କିଂ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ଅଛି କି? ମୁଁ ବର୍ତ୍ତମାନ ଅଛି ଫର୍ଚୁନ୍ ଟାୱାର ସମ୍ମୁଖରେ। ଇଏ ହେଉଛି ଫର୍ଚୁନ୍ ଟାୱାରର ଦୃଶ୍ୟ ଏବଂ ଫର୍ଚୁନ୍ ଟାୱାର ସମ୍ମୁଖରେ ଆପଣ ଦେଖିପାରୁଥିବେ ଗାଡ଼ିଗୁଡ଼ିକ ପାର୍କ କରାଯାଇଛି। ଯେଉଁଗୁଡ଼ିକ ଦୁଇ ଚକିଆ ଗାଡ଼ି ରହିଛି, ସେ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ବା ରାସ୍ତା ଭିତରକୁ ପାର୍କ ହେଇଛି। କିନ୍ତୁ ଚାରି ଚକିଆ ଗାଡ଼ି ଯେଉଁଗୁଡ଼ିକ ରହିଛି, ସେ ଗାଡ଼ିଗୁଡ଼ିକୁ ରାସ୍ତା କଡ଼ରେ ବା ରାସ୍ତା ଉପରେ ପାର୍କ ହୋଇଛି। ଏବଂ ସେହି ସମୟରେ ହିଁ କମିଶନରେଟ୍ ପୋଲିସ କଥା କହିବା ବା ପରିବହନ ବିଭାଗ କଥା କହିବା, ସେମାନେ ଚେକିଂ କରିବାକୁ ଯେତେବେଳେ ଆସୁଛନ୍ତି, ରାସ୍ତା କଡ଼ରେ ଯେଉଁ ଗାଡ଼ିଗୁଡ଼ିକ ପାର୍କ ହୋଇଛି, ସେ ଗାଡ଼ିଗୁଡ଼ିକ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ନା କେବଳ ଫାଇନ୍ ଆଦାୟ କରାଯାଉଛି, ଗାଡ଼ିକୁ ଉଠାଇ ନେଉଛି ପୋଲିସ ଏବଂ ଗାଡ଼ି ଯେଉଁ ଉଠାଇ ନେବା ଖର୍ଚ୍ଚ ଯେଉଁ ରହିଛି, ସେ ଖର୍ଚ୍ଚକୁ ମଧ୍ୟ ଗାଡ଼ିର ଚାଳକ ବହନ କରୁଛନ୍ତି। ତେଣୁ ଯେଉଁ ଗାଡ଼ି ଚଲାଉଛନ୍ତି ଯେଉଁମାନେ ବା ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମେ ଗାଡ଼ି ପାର୍କିଂ କରିବୁ କେଉଁଠି? ଆବଶ୍ୟକୀୟ ଭିତ୍ତିଭୂମି ନଥାଇ, ଆବଶ୍ୟକୀୟ ପାର୍କିଂ ସୁବିଧା ନଥାଇ, ପାର୍କିଂ ପ୍ଲେସ୍ ନଥାଇ କେଉଁ ହିସାବରେ କମିଶନରେଟ୍ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଏହି ଫାଇନ୍ ଆଦାୟ କରାଯାଉଛି? ଆପଣ ଯଦି ଆମକୁ ଭିତ୍ତିଭୂମି ଦେଉନାହାନ୍ତି, ଗାଡ଼ି ପାର୍କିଂ କରିବାର ଜାଗା ନିରୂପଣ କରୁନାହାନ୍ତି, ତାପରେ ମଧ୍ୟ କେଉଁ ଆଧାରରେ ଆପଣ ଆମଠୁ ଫାଇନ୍ ଆଦାୟ କରୁଛନ୍ତି? ତାହା ହିଁ ବର୍ତ୍ତମାନ ସମୟରେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଯେଉଁ ଲୋକମାନେ ଫାଇନ୍ ଦେଉଛନ୍ତି, ସେମାନଙ୍କର ରୋଷର ଶିକାର ହେଉଛନ୍ତି କମିଶନରେଟ୍ ପୋଲିସ। ତେଣୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଜିନିଷ ଯାହା ସାମ୍ନାକୁ ଆସୁଛି, ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରାଯାଉ, ଆବଶ୍ୟକୀୟ ପାର୍କିଂ ପ୍ଲେସ୍ ନିର୍ମାଣ କରାଯାଉ, ଯେଉଁ ସ୍ଥାନରେ କି ଲୋକମାନେ ଗାଡ଼ି ଚଲାଇ ଯାଇପାରିବେ। ଏଇ ଯେଉଁ ରାସ୍ତା ରହିଛି, ଫର୍ଚୁନ୍ ଟାୱାର ସମ୍ମୁଖ ରାସ୍ତା, ନାଲକୋ ଛକ ଯାଏଁ ଯାଇଛି ବା ପଟିଆ ଚନ୍ଦ୍ରଶେଖରପୁର ଯାଏଁ ଯାଇଛି, ସେ ଅଞ୍ଚଳରେ ଯେତେବେଳେ ଆମେ ଦେଖୁଛନ୍ତି ଗାଡ଼ି ଯିବା ଆସିବା କରୁଛି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଗାଡ଼ି ଯିବା ଆସିବା କରେ। କିନ୍ତୁ ରାସ୍ତା କଡ଼ରେ ଅନେକ ଗୁଡ଼ିଏ ଦୋକାନ ରହିଛି, ଅନେକ ଗୁଡ଼ିଏ ସପିଂ ମଲ୍ ରହିଛି, ଅନେକ ଗୁଡ଼ିଏ ATM ରହିଛି। ଯେତେବେଳେ ଜଣେ ଗାଡ଼ି ନେଇ ଆସୁଛି, କୌଣସି ATMକୁ ପଇସା ଉଠାଇବାକୁ ଯାଉଛି, ସେ ଗାଡ଼ି କେଉଁଠି ଥୋଇବ? ଯଦି ଜଣେ ସପିଂ ମଲ୍କୁ ଯାଉଛି, ସପିଂ ମଲ୍ରେ ଯେତେବେଳେ ପାର୍କିଂ ଫୁଲ୍ ହୋଇଯାଉଛି, ସେ ଗାଡ଼ି କେଉଁଠି ଥୋଇବ? ଏଇ ଫର୍ଚୁନ୍ ଟାୱାର କଥା ଯଦି କହିବା, ଫର୍ଚୁନ୍ ଟାୱାରର ଯେଉଁ ପାର୍କିଂ ରହିଛି, ସେଠି ଯେତେବେଳେ ଗାଡ଼ି ଫୁଲ୍ ହୋଇଯାଉଛି, ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଏଠାରେ ଗାଡ଼ି ଆଉ ପାର୍କ କରିବାକୁ ଦେଉନାହାନ୍ତି, ଯାହାଫଳରେ କି ଲୋକମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି। ତେଣୁ ଏଇ ଯେଉଁ ପାର୍କିଂର ଯେଉଁ ବଡ଼ ସମସ୍ୟା ଦେଖାଯାଇଛି, ତାକୁ କିଭଳି ଭାବରେ ସୁଧରା ଯାଇପାରିବ, ଲୋକଙ୍କ ପାଇଁ କେଉଁଭଳି ଭାବରେ ପାର୍କିଂ ପାଇଁ ଯଥେଷ୍ଟ ଜାଗା ଦିଆଯାଇପାରିବ, ପାର୍କିଂ ପାଇଁ ଯଥେଷ୍ଟ ସ୍ଥାନ ନିରୂପଣ କରାଯାଇପାରିବ ଏବଂ ତାପରେ ଯାଇ ଏ ନିୟମ ଯଦି କଡ଼ାକଡ଼ି କରାଯିବ, ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଲୋକମାନେ ସୁଫଳ ପାଇପାରିବେ। ଏବଂ ଯଦି ପାର୍କିଂର ବ୍ୟବସ୍ଥା ନଥାଇ ପାର୍କିଂ ଆଦାୟ କରାଯିବ, ତେବେ ନିଶ୍ଚିତ ରୂପେ ଲୋକମାନଙ୍କର ଆକ୍ରୋଶର ଶିକାର ହେବେ କମିଶନରେଟ୍ ପୋଲିସ ଏବଂ ପରିବହନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।